ରୋଗ ପୋକ ଓ ପତ୍ରପୋଡ଼ା ରୋଗ ପାଲଟିଛି ଚାଷୀ ମୁଣ୍ଡବିନ୍ଧାର କାରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ଔପଦା ବ୍ଲକରେ ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ଜମିରେ ଧାନ ଚାଷ। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି କରଜ ଶୁଝିବେ ସେ ନେଇ ଚିନ୍ତାରେ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ରିହାତି ଦରରେ ଚାଷୀଙ୍କୁ ଔଷଧ ଓ କୀଟନାଶକ ଯୋଗାଯାଉଛି।
ରୋଗ ପୋକ ଯୋଗୁଁ ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ଜମିରେ ଧାନ ଚାଷ। କେଉଁଠି ଧାନ ଥୋଡ଼ ଧରିବା ବେଳକୁ ପତ୍ରପୋଡ଼ା ରୋଗ ହେଲାଣି ତ ଆଉ କେଉଁଠି ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଏପରିକି କୃଷି ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା କୀଟନାଶକ ଔଷଧ ବି କିଛି କାମ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ଔପଦା ବ୍ଲକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସେପଟେ ଧାର କରଜ କରିଥିବା ଚାଷୀକୁ ଏବେ ପରିବାର ପ୍ରତିପୋଷଣର ଚିନ୍ତା ଘାରିଛି।
ବର୍ତ୍ତମାନ ତ ଧାନ ସବୁ ତଳକୁ ଆସ୍ତେ ଆସ୍ତେ ନଷ୍ଟ ହେବାର ଚାଲିଛି। ଧାନ କିଛି ଥୋଡ଼ ହେବାର ନାହିଁ କି କିଛି ନାହିଁ, ପୁରା ଏକବାରେ ପତ୍ରଟା ପୋଡ଼ିକି ଛୋଟ ହେଇଗଲାଣି। ଧାର ଉଧାର କିଛି ସୋସାଇଟିରୁ କୃଷି ଋଣ ଆଣିଥିନି 35,000, ସନ୍ତରାଗାଡ଼ିଆରୁ ଆଣିଥିନି 2-3 ବର୍ଷ ହେଇଗଲାଣି, ସେ ଲକ୍ଷେ ଟଙ୍କା ଆଣିଥିନି। ଏଇ ଚାଷ କରିବା ପାଇଁ ସବୁ ଆଣିଥିନି। 3-4 ବର୍ଷ ହେଲା ମୋ ଚାଷଟା ଏଇରକ ସବୁ କ୍ଷତି ହେଇ ଚାଲିଛି। କିଛି ମୁଁ ଯେତେ ବିଷ ପକାଉଛି କିଛି ଭଲ ହେବାର ନାହିଁ।
ଆଉ ବିଲ ବର୍ତ୍ତମାନ ମୁଁ ଡିଆସିଲି କାଟି ନ କହିଦେଲେ ଡିଆସିଲି ମାନେ ନିଆଁ ଲାଗିଯିବ। ଆଉ ସେ ବିଲକୁ ଆଉ କ'ଣ ଆମ ବିଲରୁ ଆଣିବା, ଯେଉଁ ଆମ ପରିବାର ସମ୍ଭାଳିବା? କୃଷିମାନଙ୍କୁ ଦେଖାଅ, ଦେଖେଇଲେ ମେଡ଼ିସିନ ଦେଲେ, ସାର ଦେଲେ, ପକେଇଲେ, କିନ୍ତୁ ସେଥିରୁ କିଛି ଉପକୃତ ହେଲା। ସାର ବିହନ ମିଳୁଛୁ କିନ୍ତୁ ବେଳରେ ଦେଉନାହାନ୍ତି। ହଁ, ଆସ, ଆଉ 4 ଦିନ ଛାଡ଼ିକି ଆସ, 8 ଦିନ ଛାଡ଼ିକି ଆସ, ପକେଇବ ଛାନିଆ କାହିଁକି, ବ୍ୟସ୍ତ ହେଉଛୁ କାହିଁକି?
ସାର୍, ମୁଁ 3 ଏକର ଜମି ଚାଷ କରିଛି। ମୋର ଦେଖିଲା ବେଳକୁ ତ ସବୁ ଏଇ ରୋଗର ତାର କିଛି ରହୁନି, ସବୁ ମରିମୁରା ଗଲାଣି। ପଚା ରୋଗ କହୁଛନ୍ତି, ଇଏ ରୋଗ କହୁଛନ୍ତି। ଯାଇଥିଲେ ସେଠିକି ଆମେ ବୁତେ, ସିଏ ବି କହିଲେ ଯେ ତୁମେ ଔଷଧ ପକୁଅ। ଦେଖିଲା ବେଳକୁ ଔଷଧ ପକେଇଲା ବେଳକୁ ତାର ହେଉନି, ଅଧିକା ଆହୁରି କ୍ଷତି ହେଉଛି। ଆମେ ସାର୍ ଋଣ ଧାରତା ଯେଉଁ କରିଛେ, ବ୍ୟାଙ୍କ ଋଣ କରିଛେ, ସୋସାଇଟି ଋଣ କରିଛି, ତାକୁ ସାର୍ ସୁଝିମି କେରକ? ଖାଇତେ ତ ଆମର 7-8 ଜଣ ଲୋକ, ଯାହା କରିଛି ସେତିକ ତ ତାର ସମ୍ବଳ ହେବ କି ନାହିଁ ତାର ଠିକ୍ ଠିକଣା ନାହିଁ।
ଧାନ ଗଛର ଏଭଳି ଅବସ୍ଥା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିବା ଚାଷୀ କହିଛନ୍ତି। କୃଷି ଅଧିକାରୀ ବିଭିନ୍ନ ସମୟରେ ନାନା ପ୍ରକାର ଔଷଧ ସିଞ୍ଚନ ପରାମର୍ଶ ଦେଉଥିବା ବେଳେ ଏସବୁର ପ୍ରୟୋଗ ପରେ ରୋଗପୋକ ବଢୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା କୃଷି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଚାଷୀଙ୍କୁ ରିହାତି ଦରରେ ଔଷଧ ଓ କୀଟନାଶକ ଯୋଗାଯାଉଥିବା କହିଛନ୍ତି।
ମୁଖ୍ୟତଃ ପତ୍ର ପୋଡ଼ା ରୋଗ, ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗ ପ୍ରାୟ ସବୁଆଡ଼େ ହେଇଛି। ପାଣିପାଗ ଯୋଗୁଁ ଏଭଳି ବଢ଼ିଯାଇଛି ପତ୍ରପୋଡ଼ା ରୋଗଟି। ସେଥିପାଇଁ ଆମର ବିଭାଗ ତରଫରୁ ରିହାତି ଦରରେ ବିଭିନ୍ନ ପ୍ରକାର ଔଷଧ ଯୋଗାଣ ଚାଲିଛି। ପୋକମରା ଔଷଧ ଦିଆହେଉଛି। ପତ୍ରପୋଡ଼ା ରୋଗ ପାଇଁ ମଧ୍ୟ ଆମର ଔଷଧ ମଧ୍ୟ ରିହାତି ଦରରେ ଯୋଗାଣର ବ୍ୟବସ୍ଥା ରହିଛି। ଚାଷୀ ଭାଇମାନେ ନିଶ୍ଚିତ ଭାବେ ପଚାରିକି ଔଷଧ ପକାନ୍ତୁ, ଆଉ ସବସିଡ଼ିରେ ଔଷଧ ବି ମିଳୁଛି, ତାର ମଧ୍ୟ ଉପଯୋଗ କରନ୍ତୁ।
ଅନେକ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏନେଇ ବିକ୍ଷୋଭ ହେଉଛି, ଦାବି ଉପସ୍ଥାପନ ବି ହେଉଛି। ତେବେ ସମୟ ବଢ଼ିବା ସହ ସମାଧାନର ବାଟ ଶୀଘ୍ର ନ ବାହାରିଲେ ଚାଷ ତ ରହିବନି, ଚାଷୀର ବର୍ଷକର ପରିଶ୍ରମ ବି ଯିବ।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ହେଲେ ଚାଷୀ ଉପରେ ପଡ଼ିଯାଇଛି ଏବେ ଋଣର ଭାର। କେଉଁଠି ଚକଡ଼ା ତ କେଉଁଠି ପତ୍ରପୋଡ଼ାରେ ପେଶି ହେଉଛନ୍ତି ଚାଷୀ। ତେବେ ଦେଖାଯାଉ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ୁଛି, ଚାଷୀଙ୍କ ଦୁର୍ଦ୍ଦଶା ଦୂର ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।